ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ଫରେଷ୍ଟ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଜି ପ୍ରବାଦ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟନ୍ତୀକୁ ସାରା ରାଜ୍ୟରେ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରାଯାଉଛି। ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଦିବସକୁ ଖୁବ୍ ଉତ୍ସାହର ସହ ପାଳନ କରାଯାଉଛି। ଫରେଷ୍ଟ ପାର୍କରେ ଥିବା ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସେ ପାର୍ଟି ଅଫିସକୁ ଯାଇ ସେଠାରେ ଆୟୋଜିତ କାର୍ଯ୍ୟକ୍ରମର ଦଳୀୟ ନେତା ଓ କର୍ମୀକୁ ସମ୍ବୋଧନ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି ଅବସରରେ ବିଜେଡି ପକ୍ଷରୁ ସାଇକେଲ ରାଲିର ଆୟୋଜନ ମଧ୍ୟ କରାଯାଇଛି। କଟକ ଆନନ୍ଦ ଭବନ ନିକଟରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଏଁ ସାଇକେଲ ରାଲି ହୋଇଛି। ବହୁ ଛାମୁଆ ନେତା ଏହାର ନେତୃତ୍ୱ ନେଉଥିବା ବେଳେ ଯୁବ ବିଜେଡି, ଛାତ୍ର ବିଜେଡିର ଶହ ଶହ କର୍ମୀ ସାମିଲ ହୋଇଛନ୍ତି। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷିମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ବିଜେଡି ନେତା ଦେବାଶିଷ ସାମନ୍ତରାୟ, ବିଜେଡି ଉପସଭାପତି ଦେବୀ ମିଶ୍ର ପ୍ରମୁଖ ଏହି ସାଇକେଲ ରାଲିରେ କଟକରୁ ବାହାରି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଜୁବାବୁ ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣାର ଉତ୍ସ। ପ୍ରବାଦ ପୁରୁଷ ତାଙ୍କ ଜୀବନରେ କରିଥିବା କାର୍ଯ୍ୟକ୍ରମ ଆଜିର ଯୁବପିଢ଼ିଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ ଯୋଗାଇବ ବୋଲି କହିଛନ୍ତି ବିଜୁ ଜନତା ଦଳର ନେତା। ଦେଖିବା ପରବର୍ତ୍ତୀ ଖବର, ଆଇଆଇଏସ୍ ବୈଜ୍ଞାନିକଙ୍କ ଅଧ୍ୟୟନ, ତୀବ୍ର ଗତିରେ ସ୍ୱରୂପ ବଦଳାଉଛି କରୋନା ଭୂତାଣୁ। ତିନୋଟି ସାମ୍ପୁଲରେ ପାଇଲେ 27ଟି ମ୍ୟୁଟେସନ। ସ୍ୱରୂପ ବଦଳାଉଛି କରୋନା ଭୂତାଣୁ। ଗତ କିଛି ମାସ ମଧ୍ୟରେ କରୋନା ଭୂତାଣୁରେ ହୋଇଥିବା ପରିବର୍ତ୍ତନକୁ ନେଇ ଚିକିତ୍ସା ବିଜ୍ଞାନୀଙ୍କ ଚିନ୍ତା ବଢ଼ିଯାଇଛି। କାରଣ ପୂର୍ବ ଅପେକ୍ଷା ଅଧିକ ତୀବ୍ର ଗତିରେ ସ୍ୱରୂପ ପରିବର୍ତ୍ତନ କରୁଛି ମହାମାରୀ କରୋନା ଭୂତାଣୁ। ବେଙ୍ଗାଲୁରୁ ସ୍ଥିତ ଭାରତୀୟ ବିଜ୍ଞାନ ସଂସ୍ଥାର ବୈଜ୍ଞାନିକ କରୋନା ଭୂତାଣୁର ସ୍ଥିତି ଉପରେ ଅଧ୍ୟୟନ କରିବା ପରେ ଏହି ସୂଚନା ଦେଇଛନ୍ତି। ଆଇଆଇଏସ୍ର ବାୟୋକେମିଷ୍ଟ୍ରି ବିଭାଗର ବୈଜ୍ଞାନିକ ପ୍ରଫେସର ଉତ୍ପଳ ଟାଟୁଙ୍କ ନେତୃତ୍ୱରେ ଗଠିତ ଟିମ୍ ତିନୋଟି ସାମ୍ପୁଲରେ 27ଟି ମ୍ୟୁଟେସନ ପାଇଛନ୍ତି। ପ୍ରତି ସାମ୍ପୁଲରେ ଭୂତାଣୁ 11 ଥର ନିଜର ସ୍ୱରୂପ ବଦଳାଇଛି। ଏପରିକି ଭୂତାଣୁ ତାର ସଂରଚନାରେ ବହୁ ପ୍ରକାର ପ୍ରୋଟିନ୍ ଉତ୍ପାଦନ କରୁଛି, ଯାହାର ଚିନ୍ତା କାରଣ ବୋଲି ବିଶେଷଜ୍ଞ କହିଛନ୍ତି। ବିଦେଶରେ କରୋନାର ଭିନ୍ନ ରୂପ ଦେଖାଯିବା ପରେ ଭାରତରେ ମଧ୍ୟ କରୋନା ଆକ୍ରାନ୍ତଠାରେ ଏହା ଦେଖାଗଲାଣି। ଏପର୍ଯ୍ୟନ୍ତ ଦେଶରେ 242 ସଂକ୍ରମିତଙ୍କଠାରେ କରୋନାର ନୂଆ ସ୍ୱରୂପ ଦେଖାଦେଇଛି। ଦେଖିବା ପରବର୍ତ୍ତୀ ଖବର, ସିବିଆଇ କାର୍ଯ୍ୟାଳୟରେ ବିବନ ବିଶ୍ୱାଳଙ୍କୁ ଜେରା। ରିମାଣ୍ଡର ଶେଷ ଦିନରେ ଅଧିକ ଖୋଳତାଡ଼ କରୁଛି କେନ୍ଦ୍ର ଯାଞ୍ଚ ଏଜେନ୍ସି। ସକାଳୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଥିଲା ସିବିଆଇ। ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲା ବିବନ ବିଶ୍ୱାଳ। 22 ବର୍ଷ ତଳର ବାରଙ୍ଗ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତ ବିବନ ବିଶ୍ୱାଳଙ୍କୁ ଭୁବନେଶ୍ୱର ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପୁଣି ସିବିଆଇ କାର୍ଯ୍ୟାଳୟକୁ ନେଇଛି କେନ୍ଦ୍ର ତଦନ୍ତକାରୀ ସଂସ୍ଥା। 2 ଦିନିଆ ରିମାଣ୍ଡ ଆଜି ଶେଷ ଦିନ ହୋଇଥିବାରୁ ପୁଣି ତାକୁ ଜେରା କରି ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛନ୍ତି ସିବିଆଇ। ସେପଟେ ଦରକାର ପଡ଼ିଲେ ପୁଣି ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିପାରେ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ତେବେ ଆଜି ସକାଳୁ ବିବନକୁ ବାରଙ୍ଗର ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଛି ସିବିଆଇ। ବାରଙ୍ଗରେ 22 ବର୍ଷ ତଳେ କ'ଣ ଘଟିଥିଲା, କେମିତି ଏହି ଜଘନ୍ୟ କାଣ୍ଡ କରିଥିଲା ବିବନ, କେମିତି କେଉଁ ରାସ୍ତା ଦେଇ ପୀଡ଼ିତାଙ୍କୁ ବିବନ ନେଇଯାଇଥିଲା, ତାହା ସିବିଆଇକୁ ଦେଖାଇଛି ନିଜେ ବିବନ। ଗତକାଲିଠୁ ସେ ସିବିଆଇର ରିମାଣ୍ଡରେ ଅଛି। ଝାରପଡ଼ା ଜେଲରେ ଟିଆଇ ପରେଡ ସରିବା ପରେ ତାକୁ ରିମାଣ୍ଡରେ ନେଇଛି ସିବିଆଇ। ଦେଖିବା ପରବର୍ତ୍ତୀ ଖବର, ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା କଟକ ଫ୍ୟାମିଲି କୋର୍ଟକୁ ହେଲା ସ୍ଥାନାନ୍ତର। ଦିଲ୍ଲୀରୁ କଟକକୁ ସ୍ଥାନାନ୍ତର ହେଲା ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଅର୍ଥାତ୍ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ପରିବର୍ତ୍ତେ ଏବେ ଏହି ମାମଲା ଶୁଣାଣି କଟକର ଫ୍ୟାମିଲି କୋର୍ଟରେ ହେବ। ତେବେ ଆଜିର ଶୁଣାଣି ପରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କ ଓକିଲ। ସେ କହିଛନ୍ତି, ମାମଲା କଟକ ସ୍ଥାନାନ୍ତର ପାଇଁ ହୋଇଥିବା ପିଟିସନକୁ ଅନୁଭବ ବିରୋଧ କରୁନଥିଲେ, ବରଂ ମାମଲା କଟକ ସ୍ଥାନାନ୍ତର ପାଇଁ ତାଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଥିଲା। ଏପରିକି ଯଥାଶୀଘ୍ର ଶୁଣାଣି ଆରମ୍ଭ କରିବା ପାଇଁ କୋର୍ଟଙ୍କୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ତାରିଖ କଟକ ଫ୍ୟାମିଲି କୋର୍ଟରେ ମାମଲାର ଶୁଣାଣି ହେବ। ମାମଲାର ତ୍ୱରିତ ବିଚାର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ। ଏହି ବହୁ ଚର୍ଚ୍ଚିତ ଷ୍ଟାର କପଲଙ୍କ ଭିତରେ ପାରିବାରିକ ବିବାଦ ରହିଆସିଛି।
ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି। ଏହାପରେ ଭରଣ ପୋଷଣ ପାଇଁ କଟକ ଫ୍ୟାମିଲି କୋର୍ଟ ଯାଇଥିଲେ ବର୍ଷା। ପରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହୋଇଥିବା ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ବର୍ଷା। ଆଜି ଏହି ମାମଲାର ଶୁଣାଣି କରି କଟକକୁ ମାମଲା ସ୍ଥାନାନ୍ତର କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, 9 ମାସ ପରେ 12,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନସିବି। ରିୟା, ସୋଭିକ ସମେତ 33 ଜଣ ଅଭିଯୁକ୍ତ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ ସମ୍ପୃକ୍ତି ନେଇ ଯାଞ୍ଚ କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମୁମ୍ବାଇର ଏନଡିପିଏସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି। ଏନସିବି ଦାଖଲ କରିଥିବା ଏହି 30,000 ପୃଷ୍ଠାର ଚାର୍ଜସିଟ୍ରେ ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କ ବୟାନ ବି ଯୋଡ଼ା ହୋଇଛି। ଚାର୍ଜସିଟ୍ରେ 5 ଜଣ ଅଭିଯୁକ୍ତ ଫେରାର ଥିବା କଥା ବି କୁହାଯାଇଛି। ଏହା ସହ ଚାର୍ଜସିଟ୍ ମୁତାବକ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୋଭିକୁ ମୁଖ୍ୟ ଅଭିଯୁକ୍ତ ଭାବେ ନେଇଛି ଏନସିବି। ଜବତ ହୋଇଥିବା ଡ୍ରଗ୍ସ, ଇଲେକ୍ଟ୍ରୋନିକ୍ସ ଉପକରଣ ରିପୋର୍ଟ, ଫରେନ୍ସିକ୍ ରିପୋର୍ଟ, ସାକ୍ଷୀଙ୍କ ବୟାନ ଆଧାରରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଚାର୍ଜସିଟ୍ ସହ 50,000 ପୃଷ୍ଠାର ଡିଜିଟାଲ ପ୍ରମାଣ ବି ଯୋଡ଼ାଯାଇଛି। ଚାର୍ଜସିଟ୍ରେ ପାଖାପାଖି 200 ସାକ୍ଷୀଙ୍କ ବୟାନ ରହିଛି। ଏହି ମାମଲାରେ ମୋଟ 38 ଜଣ ଅଭିଯୁକ୍ତ ଥିବାବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଫେରାର ଅଛନ୍ତି। ଅନ୍ୟ 33 ଜଣଙ୍କୁ ଗିରଫ କରିସାରିଛି ଏନସିବି। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ରିୟା ଓ ତାଙ୍କ ଭାଇ ସୋଭିକୁ ଛାଡ଼ି ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲ ମିରାଣ୍ଡା, ଦୀପେଶ ସାମନ୍ତଙ୍କ ସହ ଅନେକ ଡ୍ରଗ୍ସ ବ୍ୟବସାୟୀ ସାମିଲ ଅଛନ୍ତି। ସୂଚନା ଥାଉ କି, 2020 ମସିହା ଜାନୁଆରୀ ମାସ 14 ତାରିଖରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଶବ ବ୍ୟବଚ୍ଛେଦ ତାଙ୍କ ବାସଭବନରୁ ମିଳିଥିଲା। ଏନେଇ ହତ୍ୟା ଅଭିଯୋଗ ଆଣିଥିଲେ ସୁଶାନ୍ତଙ୍କ ବାପା। ଏହାପରେ ଏହି ମାମଲାର ଯାଞ୍ଚ ବିହାର ପୋଲିସ, ସିବିଆଇ, ଇଡି ଓ ଏନସିବି ଦ୍ୱାରା କରାଯାଇଥିଲା। ହେଲେ ଏହା 9 ମାସ ପରେ ବି ସ୍ପଷ୍ଟ ହୋଇପାରିଲା ନାହିଁ କି ସୁଶାନ୍ତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା। ଦେଖିବା ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ମହଙ୍ଗା ହେଲା ଟ୍ରେନ୍ ଯାତ୍ରା, ଏବେ ଦେବାକୁ ପଡ଼ିବ 3 ଗୁଣା ଭଡ଼ା। ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର ବୃଦ୍ଧି ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଏହାରି ମଧ୍ୟରେ ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ପ୍ଲାଟଫର୍ମ ଟିକେଟ ପାଇଁ ବି ଦେବାକୁ ପଡ଼ିବ 3 ଗୁଣା, ଯାହା ଲୋକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ। ପ୍ଲାଟଫର୍ମ ଟିକେଟ 5 ଗୁଣା। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ହେବ ବନ୍ଦ ରହିଥିବା ପ୍ଲାଟଫର୍ମ ଟିକେଟ ବ୍ୟବସ୍ଥାକୁ ଦିଲ୍ଲୀରେ ପୁଣି ଥରେ ଲାଗୁ କରିଛି ଭାରତୀୟ ରେଳବାଇ। ପ୍ଲାଟଫର୍ମ ଟିକେଟ ଲାଗୁ ହେବା ସହିତ ଏହାକୁ 3 ଗୁଣା ବଢ଼ାଇ ଦିଆଯାଇଛି। ପୂର୍ବରୁ ପ୍ଲାଟଫର୍ମ ଟିକେଟ 10 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ 30 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଆପଣଙ୍କର ସମ୍ପର୍କୀୟଙ୍କୁ ଷ୍ଟେସନ ଛାଡ଼ିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ କରିବାକୁ ପଡ଼ିବ। ଯଦି ଆପଣ ଟିକେଟ କରୁନାହାନ୍ତି, ତାହେଲେ କେବଳ ଯାତ୍ରୀ ପ୍ଲାଟଫର୍ମ ଭିତରକୁ ଯାଇପାରିବେ। ତେବେ ଏ ତ ଥିଲା ରାଜଧାନୀ ଦିଲ୍ଲୀର କଥା। ଏବେ ମୁମ୍ବାଇ କଥା ଜାଣନ୍ତୁ। ମୁମ୍ବାଇରେ ପ୍ଲାଟଫର୍ମ ଟିକେଟକୁ 5 ଗୁଣା କରିଦିଆଯାଇଛି। ଅର୍ଥାତ୍ ଏଠାରେ 10 ଟଙ୍କା ବଦଳରେ ଲୋକଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ବଢ଼ିଲା ଟ୍ରେନ୍ ଭଡ଼ା। ଯାତ୍ରୀଙ୍କ ପାଇଁ ମହଙ୍ଗା ହୋଇଛି ଟ୍ରେନ୍ ଭଡ଼ା। ପ୍ଲାଟଫର୍ମ ଟିକେଟ 5 ଗୁଣା ସହ ଟ୍ରେନ୍ ଭଡ଼ାକୁ ମଧ୍ୟ ବୃଦ୍ଧି କରାଯାଇଛି। ଯଦି ଆପଣ ଦିଲ୍ଲୀରୁ ଗାଜିଆବାଦ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ 10 ଟଙ୍କା ଜାଗାରେ 30 ଟଙ୍କା ଦେବାକୁ ପଡ଼ିବ। ତେବେ ପେଟ୍ରୋଲ ଡିଜେଲ ଦର ଲୋକଙ୍କୁ କନ୍ଦାଉଥିବା ବେଳେ ଏବେ ଟ୍ରେନ୍ ଯାତ୍ରା ମହଙ୍ଗା ହେବା ଲୋକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ। ସେପଟେ କିଛି ଲୋକ ଟ୍ରେନ୍ ଭଡ଼ା ମହଙ୍ଗା ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଉ କିଛି ଲୋକ ଏହାକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ସରକାରଙ୍କ ଏହି ନିଷ୍ପତ୍ତିରେ ରାଜସ୍ୱ ବୃଦ୍ଧି ହେବ ଏବଂ ରେଳବାଇ କ୍ଷେତ୍ରରେ ଆହୁରି ଉନ୍ନତି ଘଟିବ। ଦେଖିବା ପରବର୍ତ୍ତୀ ଖବର, ନିଜ କର୍ମଚାରୀଙ୍କ ଟିକା ଖର୍ଚ୍ଚ ବହନ କରିବ ରିଲାଏନ୍ସ ଗ୍ରୁପ, ସୂଚନା ଦେଲେ ନୀତି ଆମ୍ବାନୀ। କହିଲେ, ନୂଆ ରାସ୍ତା ଦେଇ ଆଗକୁ ବଢୁଛି ଭାରତ। କରୋନା ମହାମାରୀ ବିରୁଦ୍ଧରେ କର୍ପୋରେଟ ଜଗତ ସେମାନଙ୍କ କର୍ମଚାରୀଙ୍କ ପାଇଁ ମାଗଣା ଟିକା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏହି କ୍ରମରେ ପ୍ରଥମେ ଇନଫୋସିସ୍, ଆସେଞ୍ଚର ପରେ ଏବେ ଦେଶର ସର୍ବବୃହତ କର୍ପୋରେଟ ହାଉସ୍ ରିଲାଏନ୍ସ କମ୍ପାନୀ ତାର କର୍ମଚାରୀ ଓ କର୍ମଚାରୀଙ୍କ ପରିବାର ଲୋକଙ୍କ ଟିକା ଖର୍ଚ୍ଚ ବହନ କରିବ ବୋଲି କହିଛି। ଏନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ନିର୍ଦ୍ଦେଶକ ନୀତି ଆମ୍ବାନୀ କହିଛନ୍ତି, କମ୍ପାନୀର ଯେଉଁ ଯୋଗ୍ୟ କର୍ମଚାରୀମାନେ ଟିକା ନେବାକୁ ଚାହୁଁଛନ୍ତି, ସେମାନେ ଓ ତାଙ୍କ ପରିବାର ଲୋକମାନେ ବି ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଏହା ପୂର୍ବରୁ 2020 ଡିସେମ୍ବର ମାସରେ ରିଲାଏନ୍ସ ଫ୍ୟାମିଲି ଡେ ପାଳନ ଦିନ ନୀତି ଆମ୍ବାନୀ ଓ ରିଲାଏନ୍ସ ମାଲିକ ମୁକେଶ ଆମ୍ବାନୀ କହିଥିଲେ କି କୋଭିଡ ଟିକାକୁ ମଞ୍ଜୁରୀ ମିଳିବା ପରେ ତୁରନ୍ତ କମ୍ପାନୀ ତରଫରୁ ନିଜ କର୍ମଚାରୀ ଓ ସେମାନଙ୍କ ପରିବାର ଲୋକଙ୍କୁ କମ୍ପାନୀ ତାର ନିଜ ଖର୍ଚ୍ଚରେ ଟିକା ଦେବାର ବ୍ୟବସ୍ଥା କରାଇବ। ଭାରତ ସରକାର ଦ୍ୱାରା ଚାଲିଥିବା ବିଶ୍ୱର ସବୁଠାରୁ ବୃହତ ଟିକାକରଣ ଅଭିଯାନକୁ ନେଇ ନୀତି ଆମ୍ବାନୀ କହିଛନ୍ତି କି ଏହା ଆଉ ଅଳ୍ପ ଦିନର କଥା। କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ଭାରତ ବିଜୟୀ ହେବ। ଆଶା, ବିଶ୍ୱାସ ଓ ଆନନ୍ଦର ସହିତ ଦେଶ ଏକ ନୂଆ ରାସ୍ତାରେ ଆଗକୁ ଅଗ୍ରସର ହେବ। କହି ରଖୁଛୁ କି ସାରା ଦେଶରେ ରିଲାଏନ୍ସ ଗ୍ରୁପର ପାଖାପାଖି 6 ଲକ୍ଷ କର୍ମଚାରୀ ରହିଛନ୍ତି।
ଏହି କର୍ମଚାରୀମାନଙ୍କ ପରିବାରକୁ ସାମିଲ କରାଗଲେ ପ୍ରାୟ 19 ଲକ୍ଷ ଲୋକଙ୍କୁ ମାଗଣାରେ ଟିକା ଦେଇପାରିବ କମ୍ପାନୀ। ଦେଖିବା ପରବର୍ତ୍ତୀ ଖବର, ଆଉ ଯିବାକୁ ପଡ଼ିବନି RTO। Learner licence, driving licence ନବୀକରଣ, ଗାଡ଼ି ପଞ୍ଜୀକରଣ ଏବଂ ଅନ୍ୟାନ୍ୟ ସେବା ପାଇଁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଯାହାକି ଆରଟିଓକୁ ଦୌଡ଼ିବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ନାଗରିକମାନଙ୍କ ପାଇଁ ଆଧାର ପ୍ରମାଣୀକୃତ ଯୋଗାଯୋଗ ବିହୀନ ସେବା ଆରମ୍ଭ ହୋଇଛି। ଏଥିରେ 18 ସେବା ଉପଲବ୍ଧ ହେବ। ଏହି ନୂଆ ବ୍ୟବସ୍ଥା ସରକାରୀ ବିତରଣ ପ୍ରକ୍ରିୟାକୁ ସରଳ କରିବା ସହ ସ୍ୱଚ୍ଛତା ଓ କାର୍ଯ୍ୟଦକ୍ଷତା ବଢ଼ାଇବ। ଆବେଦନକାରୀ ଅବାଧରେ ସିଧାସଳଖ ସେମାନଙ୍କ କାର୍ଯ୍ୟ କରାଇପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଆଧାର ଭିତରେ ମିଳିବାକୁ ଥିବା 18ଟି ସେବା ମଧ୍ୟରେ ରହିଛି ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ନବୀକରଣ, duplicate driving licence, driving licence ଏବଂ ପଞ୍ଜୀକରଣ ସାର୍ଟିଫିକେଟରେ ଠିକଣା ପରିବର୍ତ୍ତନ, ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍, ଲାଇସେନ୍ସରୁ ଗାଡ଼ି ବର୍ଗର ସରେଣ୍ଡର, ମୋଟରଯାନ ପାଇଁ ଅସ୍ଥାୟୀ ପଞ୍ଜୀକରଣ ଆବେଦନ, ସମ୍ପୂର୍ଣ୍ଣ ବିଲ୍ଟ ବଡି ସହ ମୋଟରଯାନ ପଞ୍ଜୀକରଣ ପାଇଁ ଆବେଦନ, ଡୁପ୍ଲିକେଟ୍ ପଞ୍ଜୀକରଣ ସାର୍ଟିଫିକେଟ୍ ଇସ୍ୟୁ ପାଇଁ ଆବେଦନ, ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ ଏନ୍ଓସି ନିମନ୍ତେ ଆବେଦନ, ମୋଟରଯାନ ମାଲିକାନା ପରିବର୍ତ୍ତନ ପାଇଁ ବିଜ୍ଞପ୍ତି, ମୋଟରଯାନ ମାଲିକାନା ପରିବର୍ତ୍ତନ ଲାଗି ଆବେଦନ ଇତ୍ୟାଦି। ପୋର୍ଟାଲ ମାଧ୍ୟମରେ ଉପରୋକ୍ତ ସେବା ପାଇବା ପାଇଁ ଆଧାର ପ୍ରମାଣିକତା ଜରୁରୀ। ଆରଟିଓ କାର୍ଯ୍ୟାଳୟଗୁଡ଼ିକରେ ଅତ୍ୟଧିକ ଗହଳିକୁ ବର୍ତ୍ତିବା ପାଇଁ ଏଭଳି ଯୋଗାଯୋଗ ବିହୀନ ସେବା ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 91 କରୋନା ପଜିଟିଭ, 12 ଜିଲ୍ଲାରେ ନୂଆ ଆକ୍ରାନ୍ତ 0। ରାଜ୍ୟରେ ସାମାନ୍ୟ ବଢ଼ିଛି ଦୈନିକ କରୋନା କେସ୍। ଗତକାଲି ଅପେକ୍ଷା ଆଜି ଆଉ 10ଟି ନୂଆ ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ସାରା ରାଜ୍ୟରେ ସଂକ୍ରମିତ ହୋଇଛନ୍ତି 91 ଜଣ। ଗତକାଲି ଏହି ସଂଖ୍ୟା ଥିଲା 81। ନୂଆ ଆକ୍ରାନ୍ତଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 53 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 38ଟି। ତେବେ ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 12 ଜଣ, ଭଦ୍ରକରୁ 9, ବଲାଙ୍ଗୀର 1, ବୌଦ୍ଧ 1, କଟକ 1, 18 ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 13 ଜଣ ସଂକ୍ରମିତ ରହିଥିବା ବେଳେ ବାଲେଶ୍ୱରରେ 12 ଓ ଖୋର୍ଦ୍ଧା ଜିଲ୍ଲାରେ ଆଉ 10 ଜଣ ପଜିଟିଭ ରହିଛନ୍ତି। ବାକି 15 ଜିଲ୍ଲାରୁ ନୂଆ ସଂକ୍ରମିତଙ୍କ ସଂଖ୍ୟା 10ରୁ କମ୍ ରହିଛି। 12ଟି ଜିଲ୍ଲାରେ କେହି ସଂକ୍ରମିତ ହୋଇନାହାନ୍ତି। ସେହିପରି ଦେଓଗଡ଼ରୁ 1, ଗଞ୍ଜାମରୁ 3, ଜଗତସିଂହପୁରରୁ 2, ଯାଜପୁରରୁ 6, ଝାରସୁଗୁଡ଼ା 3, ଖୋର୍ଦ୍ଧାରୁ 10, ମୟୂରଭଞ୍ଜ 6, ନବରଙ୍ଗପୁର 2, ପୁରୀ 3, ରାୟଗଡ଼ାରୁ 1, ସମ୍ବଲପୁର 14, ସୁନ୍ଦରଗଡ଼ 13, ଷ୍ଟେଟ୍ ପୁଲ୍ 2। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,620କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 3,34,834 ଆକ୍ରାନ୍ତ। ଏବେ ରାଜ୍ୟରେ 812ଟି କରୋନା ଆକ୍ଟିଭ କେସ୍ ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, 16 ଟଙ୍କା କମିପାରେ ପେଟ୍ରୋଲ ଡିଜେଲ ଦର, କେମିତି ଜାଣନ୍ତୁ। ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ସର୍ବାଧିକ ବୃଦ୍ଧି ପାଇଛି। ପ୍ରାୟ ଅଧିକାଂଶ ଜାଗାରେ ତୈଳ ଦର 90 ଟଙ୍କା ଉପରେ ରହିଛି। ରାଜଧାନୀ ଦିଲ୍ଲୀରେ ଡିଜେଲ ଲିଟର ପିଛା ଦର 81 ଟଙ୍କା 47 ପଇସା ରହିଥିବା ବେଳେ ପେଟ୍ରୋଲ ଲିଟର ପିଛା ଦର 91 ଟଙ୍କା 17 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 97 ଟଙ୍କା 57 ପଇସା ରହିଥିବା ବେଳେ ଡିଜେଲ ଦର 88 ଟଙ୍କା 60 ପଇସା ରହିଛି। ମଧ୍ୟପ୍ରଦେଶର ଭୋପାଳ ସହରରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ରହିଛି। ଏପରି ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କ ଜୀବନଯାତ୍ରାରେ ପ୍ରଭାବିତ ପକାଉଛି। ତୈଳ ଦର ବୃଦ୍ଧିକୁ ନେଇ ସାରା ଦେଶରେ ଚାପା ଅସନ୍ତୋଷ ତଥା ସରକାର ବିରୋଧୀ ଚିନ୍ତାଧାରା ବଢ଼ିବାରେ ଲାଗିଛି। ତେବେ ସରକାର ଯଦି ଚାହିଁବେ, ତେବେ ପେଟ୍ରୋଲ ଡିଜେଲ ଦର କମିଯାଇପାରିବ। ସାଧାରଣ ଲୋକଙ୍କୁ ଆଶ୍ୱସ୍ତି କରିବା ପାଇଁ ଯଦି ସରକାର ଡିଜେଲ ପେଟ୍ରୋଲକୁ ଜିଏସଟି କାଟାଗୋରୀରୁ ଆଣନ୍ତେ, ତେବେ ତୈଳ ଦର 16 ଟଙ୍କା ପର୍ଯ୍ୟନ୍ତ କମିଯାଇପାରନ୍ତା। ଯଦି ପେଟ୍ରୋଲ ଜିଏସଟି କାଟାଗୋରୀକୁ ଆସିପାରନ୍ତା, ତେବେ ଏହାର ମୂଲ୍ୟ ଲିଟର ପିଛା 75 ଟଙ୍କାକୁ ହ୍ରାସ ପାଇପାରନ୍ତା। ସେହିପରି ଜିଏସଟି ଲାଗୁ ହେଲେ ଡିଜେଲ ଦର ମଧ୍ୟ ହ୍ରାସ ପାଇ ଲିଟର ପିଛା 68 ଟଙ୍କା ହୋଇପାରନ୍ତା। ଜାତୀୟ ଗଣମାଧ୍ୟମ ନ୍ୟୁଜ୍ 18ରୁ ମିଳିଥିବା ଏକ ତଥ୍ୟ ଅନୁଯାୟୀ ଗୁରୁବାର ଏସ୍ବିଆଇ ଇକୋନୋମିଷ୍ଟ ଏକ ବିଶ୍ଳେଷଣାତ୍ମକ ରିପୋର୍ଟରେ ଏହା କହିଛନ୍ତି। କେନ୍ଦ୍ର ରାଜ୍ୟ ଟ୍ୟାକ୍ସ ଏବଂ ଉପରକ ବୋଝ ଯୋଗୁଁ ଭାରତରେ ପେଟ୍ରୋଲିୟମ ପଦାର୍ଥର ମୂଲ୍ୟ ସବୁଠାରୁ ଅଧିକ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟା ମଧ୍ୟରେ ଦେଶରେ 17,000ରୁ ଅଧିକ ନୂଆ ସଂକ୍ରମଣ ମାମଲା ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ। ଦେଶରେ ଲଗାତାର ଭାବେ ଦୈନିକ ସଂକ୍ରମଣ ବଢୁଛି। ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ 17,407 ଜଣ ସଂକ୍ରମିତ ମାମଲା ଚିହ୍ନଟ ହୋଇଥିବା ବେଳେ 89 ଜଣ ମୃତ୍ୟୁ ହୋଇଛନ୍ତି। ଦେଶରେ ମୋଟ ସଂକ୍ରମଣ ମାମଲା 1,11,56,923 ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 1,57,435 ରହିଛି। ସେହିପରି ସକ୍ରିୟ ମାମଲା 1,73,413କୁ ବୃଦ୍ଧି ପାଇଛି। ଏହା ମୋଟ ସଂକ୍ରମଣ ମାମଲାର 1.55%। ଦେଶରେ ଆରୋଗ୍ୟଙ୍କ ସଂଖ୍ୟା 1,08,26,075ରେ ପହଞ୍ଚିଛି। ଜାତୀୟ ଆରୋଗ୍ୟ ହାର 97.03% ରହିଛି। ଅନ୍ୟପକ୍ଷେ ମୃତ୍ୟୁହାର 1.41% ରହିଛି। ନିର୍ବାଚନ କମିଶନ ଆଜି ଅଧିକାରୀ ଏବଂ କର୍ମଚାରୀମାନଙ୍କର ଟିକାକରଣ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷେ ଦେଶରେ ଏବେ ବ୍ରିଟେନ ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲ ପ୍ରଜାତିର କୋଭିଡ ମାମଲା 242ରେ ପହଞ୍ଚିଛି। ମହାରାଷ୍ଟ୍ର, କେରଳ ସଂକ୍ରମଣ ବୃଦ୍ଧି ହେବା ସହ ଏହି ସଂଖ୍ୟା ବଢ଼ିଛି। ମହାରାଷ୍ଟ୍ର, କେରଳ, ପଞ୍ଜାବ, ତାମିଲନାଡୁ, ଗୁଜୁରାଟ ଏବଂ କର୍ଣ୍ଣାଟକରେ ଲଗାତାର ସଂକ୍ରମଣ ବଢ଼ିବାରେ ଲାଗିଛି। ଏହି ଛଅଟି ରାଜ୍ୟରୁ 85.51% ନୂଆ ମାମଲା ରହିଛି। ମହାରାଷ୍ଟ୍ରରେ ବୁଧବାର 9855 ନୂଆ ମାମଲା ଚିହ୍ନଟ ହୋଇଛି। ଅକ୍ଟୋବର 18 ପରେ ଏହା ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମଣ। ଅକ୍ଟୋବର 18ରେ ମହାରାଷ୍ଟ୍ରରେ 10,259 ମାମଲା ଥିଲା। ୟୁରୋପରେ ପୁଣି ବଢ଼ିଲା ସଂକ୍ରମଣ। 6 ସପ୍ତାହ ଧରି ସଂକ୍ରମଣ କମ୍ ରହିବା ପରେ ଏବେ ୟୁରୋପରେ ପୁଣି ସଂକ୍ରମଣ ବଢ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏନେଇ ସତର୍କ କରାଇ ଦେଇଛି। ଗତ ସପ୍ତାହରେ ୟୁରୋପରେ ସଂକ୍ରମଣ 9% ବୃଦ୍ଧି ହୋଇଛି। ହୁର ୟୁରୋପ ଆଞ୍ଚଳିକ ନିର୍ଦ୍ଦେଶକ ହାନ୍ସ କ୍ଲୁଗେ ଏନେଇ ତଥ୍ୟ ରଖିବା ସହ ବ୍ୟାପକ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। କେନ୍ଦ୍ର ଏବଂ ପୂର୍ବ ୟୁରୋପରେ ଏବେ ସଂକ୍ରମଣ ବଢ଼ୁଥିବା ଦେଖିବାକୁ ମିଳିଛି। ସେହିପରି ପୂର୍ବରୁ ସଂକ୍ରମଣ ଅଧିକ ରହିଥିବା ବିଭିନ୍ନ ପଶ୍ଚିମ ୟୁରୋପୀୟ ରାଷ୍ଟ୍ରମାନଙ୍କରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଏଥିପାଇଁ ଟିକାକରଣ କାର୍ଯ୍ୟକ୍ରମ ବଢ଼ାଇବାକୁ ପଡ଼ିବ ଏବଂ ପୂର୍ବାପେକ୍ଷା ଅଧିକ ସଚେତନ ହେବାକୁ ପଡ଼ିବ ବୋଲି କ୍ଲୁଗେ କହିଛନ୍ତି। ହୁର ୟୁରୋପ ଅଞ୍ଚଳରେ 53ଟି ଦେଶ ରହିଛି। ଏଥିମଧ୍ୟରୁ 45ଟିରେ ଟିକାକରଣ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ୟୁରୋପୀୟ ରାଷ୍ଟ୍ରସଂଘର 2.6% ଲୋକ ଦୁଇ ଡୋଜ୍ ଟିକା ନେଇସାରିଥିବା ବେଳେ 5.4% ଗୋଟିଏ ଡୋଜ୍ ଟିକା ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବସ୍ ଯାତ୍ରୀଙ୍କୁ ତେଲ ଛାଟ, ପୁଣି ବଢ଼ିଲା ବସ୍ ଟିକେଟ୍, କିଲୋମିଟର ପିଛା 5ରୁ 15 ପଇସା ବୃଦ୍ଧି। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ପରେ ରାଜ୍ୟରେ ପୁଣି ଥରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଅଟୋ ମେକାନିଜିମ୍ ବ୍ୟବସ୍ଥା ମାଧ୍ୟମରେ ଏହି ଭଡ଼ା ବୃଦ୍ଧି କରାଯାଇଛି। ଗତ କିଛି ଦିନ ହେଲା ଯେପରି ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଥିଲା, ବସ୍ ଭଡ଼ା ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଥିଲା। ବର୍ଦ୍ଧିତ ଭଡ଼ା ଅନୁଯାୟୀ ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ବଢ଼ିଛି। ସାଧାରଣ ବସ୍ ଭଡ଼ା 80 ପଇସାରୁ 85କୁ ବୃଦ୍ଧି କରାଯାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 84 ପଇସାରୁ 89 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା କିଲୋମିଟର ପିଛା 10 ପଇସା ବୃଦ୍ଧି ହୋଇଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 11 ପଇସାରୁ 1 ଟଙ୍କା 21 ପଇସାକୁ ବୃଦ୍ଧି ପାଇଥିବା ବେଳେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 39 ପଇସାରୁ 1 ଟଙ୍କା 49 ପଇସା ବୃଦ୍ଧି କରାଯାଇଛି। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ଫେବୃଆରୀ 8 ତାରିଖରେ ବସ୍ ଭଡ଼ା ବୃଦ୍ଧି ହୋଇଥିଲା। ଜାନୁଆରୀ 20 ତାରିଖରେ, ଡିସେମ୍ବର 7 ତାରିଖରେ ମଧ୍ୟ ବସ୍ ଭଡ଼ା ବୃଦ୍ଧି ହୋଇଥିଲା। ଆଉ ଦେଖିବା ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଟ୍ୱିଟ୍ କରି ମୋଦି କହିଛନ୍ତି, ବିଜୁବାବୁଙ୍କୁ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି। ଭାରତ ପାଇଁ ତାଙ୍କ ଦୂରଦୃଷ୍ଟି ଏବଂ ମାନବ ସଶକ୍ତିକରଣ ଓ ସାମାଜିକ ନ୍ୟାୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଆମମାନଙ୍କୁ ପ୍ରେରଣା ଯୋଗାଉଛି। ଓଡ଼ିଶାର ପ୍ରଗତିରେ ତାଙ୍କର ଯୋଗଦାନ ଲାଗି ବେଶ ଗର୍ବିତ। ଦେଖିବା ପରବର୍ତ୍ତୀ ଖବର, ଚମକିଲା ସୁନା, ପୁଣି ହେଲା ଶସ୍ତା। ଏବେ ସୁଦ୍ଧା 12,000 ଟଙ୍କା କମିଲାଣି ଦାମ। ଏପଟେ ବିବାହ ଋତୁ ଆରମ୍ଭ ହେଲା ବେଳକୁ ସୁନା ଦାମ କମି କମି ଚାଲିଛି। ସୁନା କିଣିବା ପାଇଁ ଗ୍ରାହକଙ୍କ ପାଖରେ ଭଲ ମୌକା ରହିଛି। ସୁନା ଦାମ ହ୍ରାସ ପାଇ 10 ଗ୍ରାମକୁ ପାଖାପାଖି 44,400 ଟଙ୍କା ହୋଇଛି। ଭାରତୀୟ ବଜାରରେ ଲଗାତାର 8 ଦିନ ହେଲା ସୁନା ଦାମ ହ୍ରାସ ପାଇଛି। ଶୁକ୍ରବାର ଦିନ ଏମସିଏକ୍ସରେ ସୁନା ଦାମ 0.3% ହ୍ରାସ ପାଇ 10 ଗ୍ରାମକୁ 44,400 ଟଙ୍କାରେ ପହଞ୍ଚିଛି। ରୂପା ଦାମ ମଧ୍ୟ ହ୍ରାସ ପାଇଛି। ରୂପା ଦାମ 0.6% ହ୍ରାସ ପାଇ କିଲୋ ପ୍ରତି 65,523 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ବଜାରରେ ଗୁରୁବାର ଦିନ ସୁନା ଦାମ 44,589 ଟଙ୍କା ଥିଲା। ସୁନା ଦର ଗତ 10 ମାସରେ ନିମ୍ନ ସ୍ତରରେ ପହଞ୍ଚିଛି। ଗତ 10 ମାସରୁ ଏବେ ସୁଦ୍ଧା ସୁନା ଦର ପାଖାପାଖି 12,000 ଟଙ୍କା ହ୍ରାସ ପାଇଛି। 2020 ଅଗଷ୍ଟ ମାସରେ ସୁନା ଦାମ ରେକର୍ଡ ସ୍ତର 56,200 ଟଙ୍କାରେ ପହଞ୍ଚିଥିଲା। ଦିଲ୍ଲୀ ବଜାରରେ ଆଜି ଶୁକ୍ରବାର ଦିନ ସୁନା ଦର ପ୍ରତି 10 ଗ୍ରାମକୁ 44,400 ଟଙ୍କାରେ ପହଞ୍ଚିଛି। ଗତ 10 ମାସରେ ଏହା ସବୁଠାରୁ କମ୍। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦାମ ଗତ 9 ମାସର ନିମ୍ନ ସ୍ତରରେ ପହଞ୍ଚିଛି। 0.2% ହ୍ରାସ ପାଇ ଆଉନ୍ସ ପ୍ରତି $1693.79 ହୋଇଛି। ରୂପା ଦର କିଲୋ ପ୍ରତି 65,523 ଟଙ୍କା ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ରୂପା 0.2% ବଢ଼ି ଆଉନ୍ସ ପ୍ରତି 25.35 ଡଲାରରେ ହୋଇଛି। ଘରୋଇ ବଜାରରେ ବର୍ତ୍ତମାନ ସୁନାର ଚାହିଦା ବୃଦ୍ଧି ପାଇଛି। ବିବାହ ଋତୁରେ ସୁନା ଦାମ ହ୍ରାସ ପାଇବାରୁ ସୁନା ଚାହିଦା ବୃଦ୍ଧି ପାଇଛି। ସୁନା ଦର ପୁଣି ବଢ଼ିପାରେ। ସେଥିପାଇଁ ଏବେ ସୁନା କିଣିବା ପାଇଁ ଭଲ ମୌକା ରହିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସୁନା ଦର 43,889 ଟଙ୍କା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, 10 ଲକ୍ଷ ଲୋକଙ୍କୁ ମିଳିବ ଚାକିରି। ଜାଣନ୍ତୁ ସରକାରଙ୍କ ନୂଆ ପୋର୍ଟାଲ ସକ୍ଷମ। ସରକାର ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ଲୋକମାନଙ୍କୁ ସକ୍ଷମ କରାଇବାକୁ ଚାହୁଁଛନ୍ତି। ଏପରି ସ୍ଥଳେ ସରକାରଙ୍କ ପକ୍ଷରୁ ଗୋଟିଏ ପୋର୍ଟାଲର ଶୁଭାରମ୍ଭ କରାଯାଇଛି, ଯେଉଁ ମାଧ୍ୟମରେ ଅଧିକରୁ ଅଧିକ ଲୋକ ଚାକିରି ପାଇପାରିବେ। ଏହି ପୋର୍ଟାଲ ଜରିଆରେ ଏମ୍ଏସ୍ଏମ୍ଇ କମ୍ପାନୀର ଶ୍ରମିକମାନଙ୍କୁ ସିଧାସଳଖ ସମ୍ପର୍କ କରାଯାଇପାରିବ। ଏହାଦ୍ୱାରା ଅନେକ ଲୋକଙ୍କୁ ରୋଜଗାରକ୍ଷମ କରାଇବାରେ ସହାୟତା ମିଳିପାରିବ ଆଉ ଅନେକ ବ୍ୟକ୍ତି ମଧ୍ୟ ବଡ଼ ବଡ଼ କମ୍ପାନୀ ସହିତ ଯୋଡ଼ି ହୋଇପାରିବେ। ଏହି ପୋର୍ଟାଲର ଆରମ୍ଭ ଗତ ମାସରୁ ଆରମ୍ଭ ହୋଇଛି ଓ ବର୍ତ୍ତମାନ ଏହାର ଆରମ୍ଭ ପାଇଲଟ ପ୍ରୋଜେକ୍ଟ ଭାବରେ କରାଯାଇଛି। ବର୍ତ୍ତମାନ ଅଧିକାଂଶ ଦିଲ୍ଲୀରେ ଏହି ୱେବସାଇଟ୍ ଆରମ୍ଭ ହୋଇଛି ଓ ଧୀରେ ଧୀରେ ଏହାର ବିସ୍ତାର କରାଯିବ। ଆସନ୍ତୁ ଜାଣିବା ଏହି ପୋର୍ଟାଲ ଦ୍ୱାରା କିଏ ଲାଭାନ୍ୱିତ।